ତ୍ରିଶକ୍ତି ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଲେ ଲୁଲି ମଣ୍ଡଳ ପରିବାରକୁ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ରୁହନ୍ତି ଲୁଲି ମଣ୍ଡଳ ପରିବାର। ନିଜ ସ୍ତ୍ରୀ, ଦୁଇ ପିଲାଙ୍କୁ ନେଇ ଘର ସଂସାର। ଏହି ସମୟରେ ଏକ ଆପାର୍ଟମେଣ୍ଟକୁ ଯାଇଥିବା ବେଳେ ତିନି ମହଲାରୁ ପଡ଼ିଯାଇଥିଲେ ଶ୍ରୀଯୁକ୍ତ ମଣ୍ଡଳ। ପରିବାରର ଏକମାତ୍ର ରୋଜଗାରକ୍ଷମ କରୁଥିବା ଶ୍ରୀ ମଣ୍ଡଳ ନିଜର ଦୁଇଟି ଗୋଡ଼ ପାରାଲିସିସ୍ ସହିତ ବେକ ମଧ୍ୟ ମାଡ଼ ହୋଇଯାଇଥିଲା। ଏହି ଖବର ସୋସିଆଲ ମିଡିଆରେ ପ୍ରଚାର ହେବା ଫଳରେ ସାହାଯ୍ୟର ହାତ ବଢ଼ାଇଥିଲେ ତ୍ରିଶକ୍ତି ଫାଉଣ୍ଡେସନର କର୍ମୀମାନେ। ଆଜି ସନ୍ଧ୍ୟାରେ ତ୍ରିଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ଅକ୍ଷୟ ଦାସଙ୍କ ନେତୃତ୍ୱରେ ଯାଇ ଏକ ମାସର ରାସନ ସହିତ ପରିବାର ପୋଷଣ ପାଇଁ କିଛି ସାହାଯ୍ୟ ଦେଇଥିଲେ। ତ୍ରିଶକ୍ତି ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମକୁ ସାହିର ଲୋକ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଯେକୌଣସି ବ୍ୟକ୍ତି ପାଇଁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି ବୋଲି କହିଥିଲେ ଶ୍ରୀ ଅକ୍ଷୟ ଦାସ।
ମୋ ନାଁ ଅକ୍ଷୟ ଦାସ ଆଉ ମୁଁ ତ୍ରିଶକ୍ତି ଫାଉଣ୍ଡେସନ ବା ଟାଇଗର ଗ୍ରୁପ ଓଡ଼ିଶାରୁ ଆସିଥିଲି।
କ'ଣ କହିବେ, ଆଜି ଗୋଟେ ଆପଣ ଆସିଥିଲେ ଚନ୍ଦ୍ରଶେଖରପୁର, ଗୋଟେ ଲୋକ ଛାତରୁ ପଡ଼ି ତାଙ୍କର କିଛି ମାନେ ଗୋଡ଼ ହାତ କାମ କରୁନି, କିଛି ଡୋନେସନ୍ କଲେ, କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ନ୍ୟୁଜ୍ଟି ସୋସିଆଲ ମିଡ଼ିଆରେ ପ୍ରସାରିତ ହୋଇଥିଲା। ସୋସିଆଲ ମିଡ଼ିଆ ଦେଖିଲା ମଧ୍ୟରେ ଆମର ଭାଇମାନେ, ଫାଉଣ୍ଡେସନ ଭାଇମାନେ ସଦସ୍ୟ ମନସ୍ଥ କଲେ ଯେ ସେ ଜାଗାରେ କିଛି ସହଯୋଗର ହାତ ବଢ଼ାଇବା ପାଇଁ। ତ ଆମେ ଆସିଲୁ, ଦେଖିଲୁ ଲୋକଟି ଛାତରୁ ପଡ଼ି ତାଙ୍କ ଅଣ୍ଟା ଫ୍ରାକ୍ଚର ସହ ହାତ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ତ ଆମ ଫାଉଣ୍ଡେସନ ତରଫରୁ ଆମେ ଯେତିକି ପାରିଲୁ ତାଙ୍କୁ କିଛି ଆର୍ଥିକ ରାଶି ସହ କିଛି ମାସକର ରାସନ ସାମଗ୍ରୀ ପ୍ରଦାନ କଲୁ ଏବଂ ପଛରେ ଯଦି ପୁନର୍ବାର ସହଯୋଗ ସାହାଯ୍ୟ ପଡ଼େ, ଆମେ ତାଙ୍କୁ ସହଯୋଗର ହାତ ନିହାତି ଭାବରେ ବଢ଼ାଇବୁ।
କ'ଣ କହିବେ ଭାଇ, ଏମିତି ଆପଣ ପ୍ରୟାସ ତ ଆଗକୁ କରି ଆସୁଛନ୍ତି, କ'ଣ ରହିଛି ଲକ୍ଷ୍ୟ ଆଗକୁ?
ତ ଏ ଫାଉଣ୍ଡେସନ ତ ଆମର ପାଖାପାଖି 4 ବର୍ଷର ଫାଉଣ୍ଡେସନ ସଂସ୍ଥା। ଆମେ 4 ବର୍ଷ ହେଲା ଲୋକଙ୍କର ସେବା କରିଆସୁଛୁ ବିନା ଇଏରେ। ତ ଆମର ଏଇ ସଂସ୍ଥା ସେମିତି ଜୀବନ ଥିଲା ପର୍ଯ୍ୟନ୍ତ ଲୋକଙ୍କର ସେବା କରୁଛୁ, କରିଚାଲିଥିବୁ।
ନମସ୍କାର, ମୋ ନାଁ ଶାନ୍ତି ମଣ୍ଡଳ।
ମ୍ୟାମ୍, କ'ଣ କହିବେ, ଆଜି ଆପଣଙ୍କ କିଛି ସହାୟତା କରିଛନ୍ତି ଅକ୍ଷୟ ଦାସ?
ହଁ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମାନେ ବହୁତ ଅସୁବିଧାରେ ଚଳୁଥିଲୁ, ସେତିକି ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କ'ଣ ହେଇଥିଲା, କ'ଣ ପ୍ରୋବ୍ଲେମ୍?
ତାଙ୍କର 3 ମହଲାରୁ ପଡ଼ିକି ତାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ତ ତାଙ୍କର ମେରୁଦଣ୍ଡ ହାଡ଼ଟା ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ଆମେ କିମ୍ସ ମେଡ଼ିକାଲ ନେଇଯାଇଥିଲୁ ଫାଷ୍ଟ। ସେଇଠିକି ଡକ୍ଟର ବି ଦେଖିକି, ମାନେ ଅପରେସନ୍ ହେଇନଥିଲା ପୂର୍ବରୁ ହିଁ କହିଲା ଚାଲି ବୁଲି ପାରିବେନି ଆଉ ଝାଡ଼ା ପରିସ୍ରା ବି ଜାଣିପାରିବେନି, ଆମେ ଅପରେସନ୍ କରିଦେବୁ, ଖାଲି ବସିବେ ଆଉ ସେମିତି ଚାଲାବୁଲା କରିପାରିବେନି। ମୁଁ ଶୁଣିକି ବହୁତ ମାନେ କଷ୍ଟ ଲାଗିଲା ଶୁଣିକି। ମୁଁ ଦୁଇଟା ଛୁଆ ଅଛି, ମୁଁ କେମିତି କ'ଣ ଚଳିବି ଆଗକୁ, କ'ଣ କରିବି? ଆଉ ତାପରେ ସେଇଠୁ ଭାବିଲୁ, ତାପରେ ବହୁତ ଟଙ୍କା ସେଇଠି ଖର୍ଚ୍ଚ ହେଇଗଲା। ରହିଲୁ ସିନା ବହୁତ ଦିନ, କିନ୍ତୁ ବହୁତ ମାନେ ଟଙ୍କା ଖର୍ଚ୍ଚ ହେଇଗଲା, ଅପରେସନ୍ ହେଇନଥିଲା। ତାପରେ ବି ଡକ୍ଟର କହିଲେ ଯେ ଅପରେସନ୍ କେବେ ହେବ? ଅପରେସନ୍ କହିଲେ ଆଉ ଅପରେସନ୍ ହେବା ପାଇଁ ଆହୁରି ଦିନେ 2 ଦିନ ଲାଗିବ, କିନ୍ତୁ ଆମ ପାଖରେ ପଇସା ସରିଯାଇଛି, କିନ୍ତୁ ଅପରେସନ୍ ହେଇପାରିନି। ତାପରେ ଆମେ କହିଲୁ ଆଉ ଅପରେସନ୍ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇପାରିବ? କହିଲେ ହାତକୁ 1.5 ଲକ୍ଷ ଟଙ୍କା ଧରିଥାନ୍ତୁ। ସେତେବେଳେ ଅଲରେଡ଼ି ଆମର ପଇସା ବହୁତ ଖର୍ଚ୍ଚ ହେଇଗଲାଣି, ପାଖରେ ବି ଆଉ ସେତିକି ଟଙ୍କା ନଥିଲା। ତାପରେ ନେଇଗଲୁ ଏମ୍ସ ମେଡ଼ିକାଲ। ଏମ୍ସ ମେଡ଼ିକାଲ ନେଇକି ଗଲା ପରେ ସେଇଠି ତାଙ୍କର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଟିକେ ଆଶା କ'ଣ ଥିଲା ଭଲ ହେଇଯିବେ ବୋଲିକି, କିନ୍ତୁ ସେଇଠିକି ବି ଅପରେସନ୍ ପରେ ବି ଡକ୍ଟର ସେଇ ସେମ୍ କଥା କହିଲେ ଯେ ସେ ଚାଲି ବୁଲି ପାରିବେନି, କିନ୍ତୁ ଅପରେସନ୍ ଭଲ ହେଇଛି ଆଉ କିନ୍ତୁ ଚାଲି ବୁଲି ତାଙ୍କର ଯେଉଁ ଅଣ୍ଟାର ସବୁ ନର୍ଭ ଗୁଡ଼ା ସବୁ ଛିଡ଼ି ଯାଇଛି, ସେ ଚାଲି ବୁଲି କେବେ ପାରିବେନି। ତାପରେ ଶୁଣିକି ବହୁତ ଖରାପ ଲାଗିଲା, କାନ୍ଦିଲି। କିନ୍ତୁ ଡକ୍ଟର କହିଲେ ଆଉ ସତଟା ଜାଣିବାକୁ ପଡ଼ିବ, ନହେଲେ ଆଗକୁ କେମିତି ଆଉ ଆପଣ କ'ଣ କରିବେ ଆଗକୁ, ସେଇଥିପାଇଁ ତାଙ୍କୁ ଜଣେଇବା କଥା। ତାପରେ ସେଇଠୁ ଆଣି ନେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଲୋକଠୁ ଶୁଣିଲୁ ଯେ ଓଲଟପୁର ନେଇଗଲେ ସେଇଠି ବହୁତ ମାନେ ଭଲ ହୁଅନ୍ତି ଲୋକ, ଚାଲି ବୁଲି ପାରନ୍ତି ଏଇସବୁ ପେସେଣ୍ଟ। ଶୁଣିକି ବି ନେଇଗଲୁ ସେଇ ଓଲଟପୁର। ପାଖରେ ଟଙ୍କାଟେ ବି ନଥିଲା, ଧାର ଦେନା କରିକି ନେଇକି ଗଲୁ। ଯାଇକି ସେଇଠି 6-7 ମାସ ରହିଲୁ, ତାଙ୍କର ଫିଜିଓଥେରାପି ଡେଲି ହେଲା। କିନ୍ତୁ ଏଇ ହ୍ୱିଲ୍ ଚେୟାରରେ ଟିକେ ବସିଲେ, ହ୍ୱିଲ୍ ଚେୟାରରେ ବସି ପାରୁନଥିଲେ, ବସିଲେ। ତାପରେ ଘରକୁ ନେଇକି ପଳେଇ ଆସିଲୁ। ଆସିକି ଏଇ ମୁଁ ଦୋକାନକୁ ନେଇଯାଉଛି, ଠେଲିକି ତାଙ୍କୁ ନେଇକି ଆସୁଛି।
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।